ଆଠମଲ୍ଲିକ ବ୍ଲକର ନୀଳକଣ୍ଠପଡ଼ା ସ୍କୁଲ। ମାଧପୁରରୁ ଆଠମଲ୍ଲିକ ଯିବା ବାଟରେ ମାଧପୁରଠାରୁ 5 କିଲୋମିଟର ପରେ ପଡ଼େ ନୀଳକଣ୍ଠପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 148 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଏଠାରେ ଛାତ୍ରଛାତ୍ରୀ ସଂଖ୍ୟା ତୁଳନାରେ ସ୍କୁଲ ଗୃହ ନାହିଁ। ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ବହୁତ କମ୍। 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବାବେଳେ ଜଣେ ଅନୁପସ୍ଥିତ ରହୁଥିବାର ଜଣାଯାଏ। ନୀଳକଣ୍ଠପଡ଼ା ସ୍କୁଲର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗୁରୁଜୀଙ୍କ କକ୍ଷରେ ବସନ୍ତି 20ରୁ ଅଧିକ ଛାତ୍ରଛାତ୍ରୀ। ଏହି କକ୍ଷର ଛାତରୁ କଂକ୍ରିଟ ଖସି ପଡ଼ିଛି, କାନ୍ଥ ଫାଟି ଆଁ କଲାଣି। କେତେବେଳେ ଛାତ ଖସି ପଡ଼ିବ କହିହେବ ନାହିଁ। ଗୁରୁଜୀଙ୍କ କକ୍ଷକୁ ଛାଡ଼ିଦେଲେ ଅଫିସ ଗୃହ ଓ ବାରଣ୍ଡାର ଅବସ୍ଥା ମଧ୍ୟ ସମାନ। ପରିବେଶରୁ ଜଣାପଡ଼େ ଏହି ସ୍କୁଲକୁ କୌଣସି ଅଧିକାରୀ କେବେ ପରିଦର୍ଶନରେ ଆସିନାହାନ୍ତି ବା ଫାଟି ଯାଇଥିବା କାନ୍ଥ ଓ ଛାତ ଉପରେ ତାଙ୍କର ନଜର ପଡ଼ିନାହିଁ। ସରକାର କେବଳ ମଧ୍ୟାହ୍ନ ଭୋଜନ ଦେଇ ନିଜ କାମ ସାରି ଦେଇଛନ୍ତି। ସ୍କୁଲର ପାଠପଢ଼ା ଓ ପରିବେଶ ପ୍ରତି ତିଳେ ହେଲେ ଦୃଷ୍ଟି ଦେଇନାହାନ୍ତି। ଏହି ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ ଶ୍ୱେତ କୁମାର ରଥ, ଲାଇଭ୍ ଓଡ଼ିଶା।